କି ଚାଷ ଜମିରେ ଡ୍ରୋନଯେଗେ ଫର୍ଟିଲାଇଜର ଛିଞ୍ଚନ ହେବ। ଜଗତସିଂହପୁର ଜିଲ୍ଲା କୃଷି ଉଦ୍ୟାନ କେନ୍ଦ୍ରର ବୈଜ୍ଞାନିକମାନେ ଡ୍ରୋନଯେଗେ ଲିକୁଇଡି ଫଟିଲାଇଜର ଛିଞ୍ଚନର ଡେମୋ ଚାଷୀମାନଙ୍କୁ ଦେଖାଇଛନ୍ତି। ତିର୍ତୋଲର ନିମକଣା ଠାରେ କୃଷି ବିଗ୍ୟାଂନ କେନ୍ଦ୍ରର ବୈଜ୍ଞାନିକମାନେ ଚାଷୀମାନଙ୍କୁ ଡକାଇ ଲଗାତାର କର୍ମଶାଳା ଦ୍ୱାରା ଉନ୍ନତ ବୈଜ୍ଞାନିକ ପ୍ରଣାଳୀରେ ବିଭିନ୍ନ ଚାଷ, ସାରପ୍ରୟୋଗ, କୀଟନାଶକ, ପୋକ ନିୟନ୍ତ୍ରଣର ତାଲିମ ପ୍ରଦାନ କରି ଚାଷୀମାନଙ୍କ ଦ୍ୱାରା ଉନ୍ନତ ଫସଲ କରାଇବାରେ ସଫଳତା ପାଇଛନ୍ତି। ଏଣିକି ଚାଷୀ ଆଉ ମୁଣ୍ଡରେ, କାନ୍ଧରେ ଓ ପିଠିରେ ସାରବସ୍ତା ବୁହାଇ ଖେତକୁ ଯିବେ ନାହିଁ। ଡ୍ରୋନଯେଗେ ଲିକୁଇଡି ଫର୍ଟିଲାଇଜର କମ ଖର୍ଚ୍ଚରେ ଅଧିକ ଫସଲ ଜମିରେ ବ୍ୟବହାର କରାଯାଇ ଅଧିକ ଫସଲ ଉତ୍ପାଦନ କରିହେବ, ତାର ଡେମୋ ବୈଜ୍ଞାନିକମାନେ ଦେଖାଇଛନ୍ତି। ଇଫକୋ କମ୍ପାନୀ ତରଫରୁ ପ୍ରସ୍ତୁତ କରାଯାଇଥିବା ନାନୋ ୟୁରିଆ ଲିକୁଇଡି ଡ୍ରୋନଯେଗେ କୁଜଙ୍ଗ ବ୍ଲକ ଜିଲ୍ଲାନାସି ପଞ୍ଚାୟତର ସାହାରାଡିଆ ଗ୍ରାମରେ ଭେଣ୍ଡି, କାକୁଡ଼ି, କଲରା, ଲଙ୍କା, ଚିନାବାଦାମ ଆଦି କିଆରିରେ ଛିଞ୍ଚନ କରାଯାଇଥିଲା। କମ୍ପାନୀର ଅଧିକାରୀ ଓ କୃଷି ବୈଜ୍ଞାନିକମାନେ ଉପସ୍ଥିତ ରହି ଚାଷୀମାନଙ୍କୁ ଏହାର ଉପକରଣ ସମ୍ପର୍କରେ ଅବଗତ କରାଇଥିଲେ।
ବର୍ତ୍ତମାନ ଯେଉଁ ଡ୍ରୋନ୍ ମାଧ୍ୟମରେ ଆମେ ଯେଉଁ କରୁଛେ, ଏ ଇଫକୋର ଏଇ ଯେଉଁ ନାନୋ ୟୁରିଆ ସହିତ ପାଣି, ଏଇଟା ହେଉଛି ଯେଉଁ ଡ୍ରୋନ୍ଟି ଦେଖୁଛନ୍ତି, ଏଇଟା 10 ଲିଟର କାପାସିଟି ରହିଛି। ଏ 10 ଲିଟର ପାଣିରେ ଆମର 40 ml ହେଉଛି ଯେକୌଣସି ଔଷଧ ଆପଣ ବ୍ୟବହାର କରିବେ ବା ଫର୍ଟିଲାଇଜର, ଲିକ୍ୱିଡ଼ ଫର୍ଟିଲାଇଜର ବ୍ୟବହାର କରିବେ, ତାକୁ ଦେଇକିରି ଆପଣ ସ୍ପ୍ରେ କରିବେ, ଯେଉଁଟାକି ଆପଣ 15 ମିନିଟ୍ରେ ଏକରେ ଏଇ ଡ୍ରୋନ୍ଟି ଆପଣଙ୍କର କଭରେଜ ହେଇଯିବ, ଯେଉଁଟାକି କମ୍ ସମୟରେ ଏବଂ ଅଳ୍ପ ପଇସାରେ ଏବଂ ଆପଣଙ୍କର ଏଇଟା ୱେଷ୍ଟେଜ୍ ମଧ୍ୟ ହେବନି। ଏଇ ଯେଉଁ ଯାହା ବି ଆପଣ ବ୍ୟବହାର କରିବେ, ଠିକ୍ ସେଇ ଏରିଆରେ ପଡ଼ିବ। ଏବଂ ୟାର ଦାମ ଯେହେତୁ ଟିକେ ଅଧିକ ରହୁଛି, ତଥାପି ଆମେ ଚାଷୀ ଭାଇମାନଙ୍କୁ କହିବୁ, ଯଦି ଆମର ବହୁତ ଏରିଆ ହେଉଛି, ଆମେ ଯେଉଁ ଏଫପିଓ କରୁଛେ ବା କଷ୍ଟମର ହାୟରିଂ ସେଣ୍ଟରରେ ଯଦି ଏଇଟା ଗୋଟିଏ କିଣିକିରି ଏବଂ ତାଙ୍କୁ ତାଲିମ ଦିଆଯିବ ଚଲେଇବା ପାଇଁକା, ତାହେଲେ ସେମାନେ ମଧ୍ୟ ଆଗାମୀ ଦିନରେ ୟାକୁ ମାନେ ଆଣିକିରି ଚାଷୀ ଭାଇମାନଙ୍କୁ ଯୋଗାଇ ଦେବେ ଏବଂ ଆ ଦେହରେ ନିଶ୍ଚିତ ମୁଁ ଭାବୁଛି ଆମର ଇକୋନୋମିକାଲି ଏଇଟା ଆମକୁ ଠିକ୍ ରହିବ ବୋଲି ଆଶା କରୁଛି।
ଏଇ ଯେଉଁ ନାନୋ ୟୁରିଆଟା ଅଛି, ସେଟା ଆପଣଙ୍କର ଗୋଟିଏ ଯେଉଁ ଗ୍ରାନୁଲାର ୟୁରିଆ ଅଛି, 45 କେଜି ବସ୍ତାକୁ ଇଏ ରିପ୍ଲେସ୍ କରିବ। ଏଇ 500 ml acre ପ୍ରତି ହିସାବରେ, ଡୋଜ୍ ହିସାବରେ ତାକୁ ଆମେ 500 ଏମ୍ଏଲ୍ର ସ୍ପ୍ରେ କରାଯାଇପାରିବ। ଆଉ ଏଇ ଡ୍ରୋନ୍ ମାଧ୍ୟମରେ ସ୍ପ୍ରେ କଲେ ଆପଣମାନଙ୍କୁ ଏତିକି ଫାଇଦା ହେବ ଯେ ଯେଉଁ 200 150 ଲିଟର ପାଣି ଆପଣଙ୍କୁ ଲାଗୁଥିଲା ଏକରକୁ, ଏ 10 ଲିଟର ପାଣି ମାଧ୍ୟମରେ ସେ ତାକୁ ସ୍ପ୍ରେ କରିଦିଆଯାଇପାରିବ। ଏବଂ ନାନୋ ୟୁଜ୍ ଦ୍ୱାରା ଆପଣଙ୍କର ସଏଲ୍ ପଲ୍ୟୁସନ୍ ହେବ ନାହିଁ, ଆପଣଙ୍କର ଏୟାର ପଲ୍ୟୁସନ୍ ହେବ ନାହିଁ, ଆପଣଙ୍କର ଯେଉଁ ୱାଟର ପଲ୍ୟୁସନ୍ ହେବ ନାହିଁ। ସବୁ ଡ୍ରୋନ୍ ମାଧ୍ୟମରେ ସ୍ପ୍ରେ କଲେ ସେ ଏକ୍ଜାକ୍ଟ କ୍ୱାଣ୍ଟିଟି ସବୁ ଗଛରେ, ସବୁ ପତ୍ରରେ ସବୁ ଏକ୍ଜାକ୍ଟ କ୍ୱାଣ୍ଟିଟି ସବୁ ସମାନ ଭାବରେ ପଡ଼ିବ। ଆଉ ସେଥିପାଇଁ ତା'ର ଖର୍ଚ୍ଚ ବି ମଧ୍ୟ କମ୍ ରହିବ। ଯେମିତି ଆପଣମାନେ ଜାଣୁଥିବେ ଯେ ଆପଣ ଯଦି ବିଲ ମଧ୍ୟରେ ଆପଣ ସ୍ପ୍ରେ କରିବାକୁ ଯାଉଛନ୍ତି, କାଦୁଅ ହେଉଛନ୍ତି କି ସାପ କାମୁଡ଼ୁଛି, ସେସବୁ ଦୃଷ୍ଟିରୁ ରକ୍ଷା ହେଇପାରିବ ଡ୍ରୋନ୍ ମାଧ୍ୟମରେ ସ୍ପ୍ରେ କଲେ।
ଆଜି ସାର୍ମାନେ ଆସିଛନ୍ତି ଏଠି ଗୋଟା ଡ୍ରୋନ୍ ଉଡ଼ାଜାହାଜ, ସେଇଆକୁ ଆଣିକି ମୁଁ ଦେଖିଥିଲି ଆମର କେବିକେ କୃଷି ବିଜ୍ଞାନ କେନ୍ଦ୍ରରେ ଧାନରେ ପଡ଼ୁଥିଲା ନାନୋ ୟୁରିଆ ଲିକୁଇଡି। ଆମେ ବସ୍ତା ବସ୍ତା ବୁହା ହେଇକି କାନ୍ଧ ଫାନ୍ଧ ସବୁ ଏଗୁଡ଼ାକ ବିଣ୍ଡି ପିଣ୍ଡି ହେଇଯାଉଥିଲା, ମୁଣ୍ଡ ଫୁଣ୍ଡ ବାଳ ଉପୁରି ଯାଉଥିଲା। ଆମେ ଆଜି ଶିଖିଲୁ ଯେ ବୋତଲରେ ଲିଟରେ ଯାହା କାମ ଦେବ, ସେ ବସ୍ତା ମଧ୍ୟ ସେୟା କାମ ଦେବ। ତେଣୁ ଆମେ ବସ୍ତା କାହିଁକି ଖାଇବୁ, ଲିଟର କାହିଁକି ନ ଆଣିବୁ?
ତିର୍ତୋଲ ଇପିଓରୁ ଶିବସ୍ୟ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।